14 ପ୍ଲସ୍।
ଆଇଫୋନ୍ 14 ପ୍ଲସ୍, ୱାହ, ପୁରାପୁରି ବ୍ରାଣ୍ଡ ନ୍ୟୁ। ଆଇଫୋନ୍ 15 ଦେଖନ୍ତୁ କେତେ ସାରା ଅଛି। ଏଇଟା ବି ଗୋଟେ କଲର୍, ଏଇଟା ବି ଗୋଟେ କଲର୍, ବ୍ଲୁ ଅଛି, ବ୍ଲାକ୍ ବି ଅଛି।
ବ୍ଲାକ୍।
ଏମିତି ଦେଖିପାରୁଛନ୍ତି ଆଇଫୋନ୍ 15 ପ୍ରୋ, ଏଇଟା ବି ସେମିତି ବଢ଼ିଆ କଣ୍ଡିସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଏଇଟା ବି କହିବା ପାଇଁ ଚାହୁଁଛି, ଯେଉଁ ବି ମୋବାଇଲ ଆପଣ ନେବେ ତା ଦେହରେ ଆପଣଙ୍କୁ ବିଲ୍, ବକ୍ସ, ଆସେସରିଜ୍ ସବୁ ମିଳିଯିବ। ପିକ୍ସେଲ୍ 8 ପ୍ରୋ ପୁରା ପିଓର ବ୍ଲାକ୍, ୱାରେଣ୍ଟି ଅବଶ୍ୟ ଥିବ।
ହଁ, ମାସକର।
ପ୍ରାଇସ୍ ମାସକର ଏଇଟା।
ଆଜ୍ଞା।
ଏଇଟା ସବୁ S23 Ultra.
S23 Ultra.
Samsung Fold 4 ଯେମିତି ଦେଖିପାରୁଛନ୍ତି, ପୁରାପୁରି ପ୍ରିମିୟମ୍ ମୋବାଇଲ। ଏଇଟା ଅଛି F17 Pro Plus। ବା ଏଇଟା କ'ଣ ଫୋପାଡ଼ିଲେ ଯେଉଁ ଭାଙ୍ଗେନି ତ?
ହଁ, ପାଣିରେ ବି ବୁଡ଼ି ପାରିବ।
ଭିଭୋ X80 Pro ଯେମିତି ଦେଖିପାରୁଛନ୍ତି, ଫଟୋଗ୍ରାଫି ମୋବାଇଲ।
ଏଇଟା ଗୋଟେ 12R ଅଛି, ଓପେନ୍ ବକ୍ସ ଅଛି।
ମାନେ ଯେଉଁମାନଙ୍କୁ 20,000 ପ୍ରିମିୟମ୍ ମୋବାଇଲ ଦରକାର ଥିଲା, ୱାନ୍ ପ୍ଲସ୍ରେ ଆପଣଙ୍କୁ ମିଳିଯାଉଛି।
ୱାନ୍ ପ୍ଲସ୍ ଆଜ୍ଞା।
ଦ ସେଲ୍ ଷ୍ଟୋରି ମୋବାଇଲ ଷ୍ଟୋରରେ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଏକ୍ସପ୍ଲୋର କରିବା ପାଇଁ କି ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ସର କଲେକ୍ସନ୍। ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ସ କିଣିବା ପାଇଁ ଚାହୁଁଥିଲେ କିମ୍ବା ଆପଣଙ୍କର ପ୍ଲାନିଂ ଥିଲା ଗୋଟେ ନୂଆ ମୋବାଇଲ କିଣିବା ପାଇଁ, ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓରେ ଆମେ ବହୁତ ସାରା ବ୍ରାଣ୍ଡସ୍ କଭର କରୁଛୁ, ଯେମିତିକି ସାମସଙ୍ଗ, ଆପଲ୍, ରିଅଲମି, ଓପୋ, ଭିଭୋ, ଆହୁରି ବହୁତ ସାରା। ତ ଯଦି କିଛି ବି କିଣିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଆମ ସହିତ ଯୋଡ଼ିକି ରୁହନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ବି ଲାଇକ୍ କରନ୍ତୁ। ଦେଖନ୍ତୁ ଗାଇସ୍, କେତେ ସାରା ଆଇଫୋନ୍ର କଲେକ୍ସନ୍ ଆଜି ଆମ ପାଖରେ ଅଛି। ତା ସହିତ ଯେଉଁ ବି କଲର୍ ଖୋଜିବେ, ଯେଉଁ ବି ଷ୍ଟୋରେଜ୍ ଭ୍ୟାରିଆଣ୍ଟରେ ଆପଣମାନେ ଖୋଜିବେ, ସବୁ ଅଛି। ସବୁ ମଡେଲ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏପଟେ ଗାଇସ୍ ଏମିତି ଦେଖିପାରୁଛନ୍ତି, ବହୁତ ସାରା ଆଣ୍ଡ୍ରଏଡ୍ର ଭେରାଇଟି କଲେକ୍ସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ସାମସଙ୍ଗ ଅଛି, ଭିଭୋ, ଓପୋ, ଆମର ଗୁଗଲ ପିକ୍ସେଲଠୁ ଆରମ୍ଭ କରି ନଥିଙ୍ଗ ପର୍ଯ୍ୟନ୍ତ ଆପଣଙ୍କୁ ଭେରାଇଟି କଲେକ୍ସନ୍ ଦେଖିବା ପାଇଁ ମିଳିଯାଉଛି। ତ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଭାଇ, welcome to Effective Blogging Odia. ତ ଆମ ଭାଇମାନଙ୍କ ପାଇଁ ସ୍ପେଶାଲ ଅଫର ତ ଆଜି ଦିଆ ହବ, କିନ୍ତୁ ଯୋଉଟା ଆମେ ପ୍ରିଭିୟସ୍ ଭିଡ଼ିଓ ବନେଇଥିଲୁ, ସେ ଭିଡ଼ିଓ ଆନାଉନ୍ସ କରିଥିଲୁ ଯେ ଯୋଉ ଭାଇମାନେ ଭଲ କମେଣ୍ଟ ଦେବେ, ସେମାନଙ୍କ ପାଇଁ ଆମ ତରଫରୁ ତିନିଟା ଲକି ୱିନର ବଛା ହବ ଆଉ ତାଙ୍କୁ ଭଲ ଭଲ ଗିଫ୍ଟ ବି ଦିଆହବ।
ନିଶ୍ଚିତ ଦିଆହବ।
ତା ସହିତ କ୍ରାଇଟେରିଆ ତ ଆପଣଙ୍କୁ ଅଲରେଡ଼ି ଆମେ କହିଦେଇଥିଲୁ, ଷ୍ଟିଲ୍ ଆମେ କହୁଛୁ, ଯେଉଁମାନେ ବି ୱିନର ହେବେ ସେମାନେ ଡେଫିନେଟଲି ଭାଇଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରିଥିବେ, ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରିକି ଆସିଥିବେ, ତା ସହିତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଗୋଟେ ଭଲ କମେଣ୍ଟ ଦେଇଥିବେ। ତାଙ୍କ ଭିତରୁ ହିଁ ଆମେ ସର୍ଟ ଲିଷ୍ଟେଡ୍ କରୁଛେ ବର୍ତ୍ତମାନ। ପ୍ରିଭିୟସ୍ ଭିଡ଼ିଓର ଗିଭ୍ ଆୱେ ଆନାଉନ୍ସ କରିବା ପୂର୍ବରୁ ମୁଁ କହିବା ପାଇଁ ଚାହୁଁଛି, ଯଦି ଏଇ ପର୍ଟିକୁଲାର ଭିଡ଼ିଓରେ ବି ଆପଣମାନେ ଭଲ ଭଲ କମେଣ୍ଟସ୍ ଦିଅନ୍ତି ଆଉ ବଢ଼ିଆ ବଢ଼ିଆ ୟୁନିକ୍ କମେଣ୍ଟସ୍ ଦିଅନ୍ତି, ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ବି ଆପଣଙ୍କର ନାଁକୁ ଆନାଉନ୍ସ କରିବୁ। ଯେଉଁମାନେ ଭଲ ଭଲ କମେଣ୍ଟସ୍ ଦେଇଥିବେ ତାଙ୍କ ଭିତରୁ ତିନି ଜଣଙ୍କୁ ୱିନର ବାଛିବୁ ଆଉ ତାଙ୍କୁ ବି ଫ୍ରି ଅଫ୍ କଷ୍ଟରେ ଆମେ ଗିଫ୍ଟ ପ୍ରୋଭାଇଡ଼ କରିବୁ। ତ ଅଧିକ ଡେରି କରିବାନି, ଚାଲନ୍ତୁ ଦେଖିବା କିଏ କିଏ ୱିନର ହେଇଛନ୍ତି। ପ୍ରିଭିୟସ୍ ଭିଡ଼ିଓରେ ଆମେ କହିଥିଲୁ, ଯେଉଁ ଭାଇମାନେ ଭଲ ଭଲ କମେଣ୍ଟ ଦେବେ ସେମାନଙ୍କ ଭିତରୁ ତିନି ଜଣଙ୍କୁ ଆମେ ବାଛିବୁ, ଯିଏକି ଲକି ହେଇଥିବେ, ଆଉ ତାଙ୍କୁ ଆମେ ଗିଫ୍ଟ ପ୍ରୋଭାଇଡ଼ କରିବୁ। ତ ଚାଲନ୍ତୁ ସେଇ ପ୍ରୋସେସକୁ ଆଗକୁ ବଢ଼େଇବା। ଲକି କମେଣ୍ଟ ପିକରକୁ ଆମେ ବର୍ତ୍ତମାନ ଆସିଯାଇଛୁ। ଆମ ଭିଡ଼ିଓ ପଡ଼ିସାରିଛି ଆଉ କମେଣ୍ଟ ପିକରରେ ପ୍ରଥମେ ଜଣଙ୍କର ନାଁ ବାହାରିଛି। ଭିଡ଼ିଓ ଏଡ଼ିଟର ଭାଇ ଜଣେ ଅଛନ୍ତି, ବଟ୍ ସିଏ ଭଲ କମେଣ୍ଟ ଦେଇନାହାନ୍ତି। ସେ ବାସ୍ ଦୁଇଟା ଲଭ୍ ସାଇନ୍ ଦେଇଛନ୍ତି, କୌଣସି ବି ୟୁନିକ୍ କମେଣ୍ଟ ଦେଇନାହାନ୍ତି। ତ ଆମେ ଫର୍ଦର ତାଙ୍କୁ କାଟିକି ଆଗକୁ ବଢ଼ିବା। ଭାଇ ଦେଖନ୍ତୁ, ଆମେ ସବୁବେଳେ କହୁଛୁ କିଛି ୟୁନିକ୍ କମେଣ୍ଟ ଦିଅନ୍ତୁ, ଦେନ୍ ହିଁ ଆପଣ ଏଲିଜିବଲ୍ ହେବେ ଗିଭ୍ ଆୱେରେ ପାର୍ଟିସିପେଟ୍ କରିବା ପାଇଁ। ସୋ ଆଉ ଜଣେ ଭାଇଙ୍କ ନାଁ ବି ବାହାରି ସାରିଛି। ସେ ଗୋଟେ ବହୁତ ହି ବଢ଼ିଆ ୟୁନିକ୍ କମେଣ୍ଟ ଦେଇଛନ୍ତି। ଭାଇ, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁ ଆଉ ଆମର ଡ୍ରିମ୍ ଥାଏ କି ସମସ୍ତଙ୍କ ପରି ଆମେ ବି ଗୋଟେ ଭଲ ମୋବାଇଲ ଧରିବୁ, ବଟ୍ ମନିର କମି ଥାଏ ଆଉ ଆପଣ ଆମର ଡ୍ରିମ୍କୁ ପୁରା କରୁଛନ୍ତି ଏତେ କମ୍ରେ ମୋବାଇଲ ଯୋଗେଇ। ତ thank you so much ଭାଇ, ଆପଣଙ୍କର ବହୁତ ବଢ଼ିଆ କମେଣ୍ଟ ପାଇଁକି। ଆଉ ଡେଫିନେଟଲି ଆପଣ ଆପଣଙ୍କର ଗିଫ୍ଟକୁ ଆସିକି କଲେକ୍ଟ କରିଦେବେ ଭାଇଙ୍କ ଷ୍ଟୋରରୁ। ତା ସହିତ ଯେଉଁ ଆଇଡ଼ିରୁ ଆପଣ କମେଣ୍ଟ ଦେଇଛନ୍ତି, ସେଇ ଆଇଡ଼ିକୁ ଆପଣଙ୍କୁ ଦେଖାଇବା ପାଇଁ ପଡ଼ିବ ଷ୍ଟୋରରେ, ଦେନ୍ ହିଁ ଆପଣଙ୍କୁ ଗିଫ୍ଟ ମିଳିବ। ତ ଆମେ ଆମର ଯିବା ନେକ୍ସଟ ୱିନର ଆଡ଼କୁ, ଦେଖିବା ଆଉ କିଏ କିଏ ୱିନର ହେଉଛନ୍ତି ଗିଭ୍ ଆୱେରେ। ତ ଆଉ ଜଣେ ଭାଇଙ୍କ ନାଁ ଆସିଛି, ବଟ୍ ସେ ମାତ୍ର କମେଣ୍ଟ ଦେଇଛନ୍ତି "Very nice." Very nice is not a very unique comment. ତ ସେଥିପାଇଁ ଆମେ ନେକ୍ସଟ ଯିବା। ଦେଖନ୍ତୁ, ଆଉ ଜଣେ ଭାଇ ବି ଆସିଛନ୍ତି, ସେ କେବଳ ଲଭ୍ ସାଇନ୍ ଦେଇଦେଇକି ପଳେଇଛନ୍ତି। ଭାଇ, ୟୁନିକ୍ କମେଣ୍ଟ କରନ୍ତୁ। ୟୁନିକ୍ କମେଣ୍ଟ କଲେ ଆପଣ ବି ଚାନ୍ସ ପାଇବେ ଜିତିବା ପାଇଁ। ଦେଖନ୍ତୁ, ଆଉ ଜଣେ ଭାଇଙ୍କର ନାଁ ବର୍ତ୍ତମାନ ବାହାରି ସାରିଛି। ଭାଇ କମେଣ୍ଟ ଦେଇଛନ୍ତି, "ନ୍ୟୁ ମୋବାଇଲ ୱେବସାଇଟ୍ରୁ ବାଏ କରିବା ଅପେକ୍ଷା ତମ ଷ୍ଟୋରରୁ ବାଏ କରିବା ବେଟର୍। ଏତେ ଡିସକାଉଣ୍ଟରେ କେଉଁଠି ବି ମିଳିବନି। ଏମିତି ଆମକୁ ହେଲ୍ପ କର ଆଣ୍ଡ ଆମେ ତୁମକୁ ସପୋର୍ଟ କରି ଚାଲିବୁ।" ତ ଠିକ୍ ଅଛି ଭାଇ, ଆପଣଙ୍କର ୟୁନିକ୍ କମେଣ୍ଟ ଅଛି, ଆପଣ ଭଲ କମେଣ୍ଟ ଦେଇଛନ୍ତି, ସେଥିପାଇଁ ଆପଣ ବି ୱିନର ହେଉଛନ୍ତି, ଆମର ସେକେଣ୍ଡ ୱିନର। ତ ଆସିକି ଭାଇଙ୍କ ଷ୍ଟୋରରୁ ଆପଣଙ୍କର ଆଇଡି ଦେଖେଇକି କଲେକ୍ଟ କରିଦେବେ ଆପଣଙ୍କର ଗିଫ୍ଟ। ଦେନ୍ ଆମେ ଯିବା ଆମର ଥାର୍ଡ ୱିନର ଆଡ଼କୁ। ତା ପୂର୍ବରୁ କହିବା ପାଇଁ ଚାହିଁବି, ବିକ୍ରମ ଭାଇ, ଆପଣ ଯେତେବେଳେ ଆସିବେ ଷ୍ଟୋରକୁ, ଆପଣଙ୍କର ଏଇ ସେମ୍ ଆଇଡିକୁ ଆପଣଙ୍କୁ ଦେଖେଇବା ପାଇଁ ପଡ଼ିବ ମୋବାଇଲ ଷ୍ଟୋରରେ, ଦେନ୍ ହିଁ ଆପଣଙ୍କୁ ଗିଫ୍ଟ ମିଳିପାରିବ। ଚାଲନ୍ତୁ ଦେଖିବା ଆମର ନେକ୍ସଟ ୱିନର କିଏ ହେଉଛନ୍ତି। ସୋ ଓକେ, ଶୁଭଲକ୍ଷ୍ମୀ ଏଡିଟ୍ ଭାଇ ଜଣେ ସିଏ ଅଛନ୍ତି ଆମର ନେକ୍ସଟ ୱିନର, ଫାଇନାଲ ୱିନର। ବହୁତ ଭଲ ପ୍ରାଇସ୍ ଅଛି, ଆପଣଙ୍କର ଭିଡ଼ିଓ ବହୁତ ଭଲ ଲାଗେ ଦେଖିବାକୁ। ୟୁନିକ୍ କମେଣ୍ଟ ତ ନୁହେଁ, ବଟ୍ ଷ୍ଟିଲ୍ ଭାଇ ଭଲ କମେଣ୍ଟ ଦେଇଛନ୍ତି, ପଜିଟିଭ୍ କମେଣ୍ଟ ଦେଇଛନ୍ତି, ସେଥିପାଇଁ କି ଭାଇ ଆମର ଥାର୍ଡ ୱିନର ହେଉଛନ୍ତି। ତ ଡେଫିନେଟଲି ଭାଇ ଆସନ୍ତୁ ଷ୍ଟୋରକୁ ଆଉ ସେମ୍ ଆଇଡି, ଯେଉଁ ଆଇଡ଼ିରୁ ଆପଣ କମେଣ୍ଟ ଦେଇଛନ୍ତି ଶୁଭଲକ୍ଷ୍ମୀ ଏଡିଟ୍, ସେଇ ଆଇଡ଼ିକୁ ଓପନ୍ କରିକି ଭାଇଙ୍କୁ ଦେଖେଇବେ ମୋବାଇଲ ଷ୍ଟୋରରେ ଆଉ ଆପଣଙ୍କର ଗିଫ୍ଟକୁ ଡେଫିନେଟଲି କଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି।
ଟିକେ ଭାଇ ଲୋକେସନ୍ କହିଦିଅନ୍ତୁ ଆପଣଙ୍କର।
Location CRP Square, opposite of PD Market, near Ballari Restaurant.
ଠିକ୍ ଅଛି। ତ ଭାଇ, ଆମେ ଆଜି କୋଉଠୁ ଆଣ୍ଡ୍ରଏଡ଼ରୁ ଷ୍ଟାର୍ଟ କରିବା ନା ଆଇଫୋନ୍ରୁ ଷ୍ଟାର୍ଟ କରିବା?
iPhone ହିଁ ଷ୍ଟାର୍ଟ।
ଆଇଫୋନ୍ରୁ ହିଁ ଷ୍ଟାର୍ଟ କରିଦେବା। ଲୋକଙ୍କର କ୍ରେଜ୍ ଅଛି ତ ଅବଭିୟସଲି ଆଇଫୋନ୍ରୁ ହିଁ ଆମେ ଷ୍ଟାର୍ଟ କରିବା। ଯେମିତି ଦେଖିପାରୁଛନ୍ତି, ବହୁତ ସାରା ଭେରାଇଟି କଲେକ୍ସନ୍ ଆପଣଙ୍କୁ ଆଇଫୋନ୍ର ଦେଖିବା ପାଇଁ ମିଳିଯାଉଛି। ତ ଭାଇ, ଆମେ କୋଉଠୁ କ'ଣ ଷ୍ଟାର୍ଟ କରିବା?
iPhone XR।
iPhone XR।
ହଁ, 128 GB। 15,500ରେ ଷ୍ଟାର୍ଟ ଅଛି।
15,500 ଟଙ୍କାରେ।
ହଁ।
ଓକେ, ଆଇଫୋନ୍ ଠିକ୍ ଅଛି।
iPhone XR।
ତାପରେ ଭାଇ ନେକ୍ସଟ?
ନେକ୍ସଟ ଆମେ 11ଟା ଦେଖିବା।
ଆଇଫୋନ୍ 11 ଯେମିତି ଦେଖିପାରୁଛନ୍ତି, ବହୁତ ସାରା କଲର୍ ଭ୍ୟାରିଆଣ୍ଟରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଏଇଟା ପୁରା ବ୍ୟୁଟିଫୁଲ୍ କଲର୍। ତା ସହିତ ଭାଇଙ୍କ ହାତରେ ବି ଗୋଟେ ବ୍ଲାକ୍ ଅଛି। ତ ଏଗୁଡ଼ା ଭାଇ କେତେ କ'ଣ ପଡ଼ିଯାଉଛି?
ଏଇଟା ଆସିବ 18,500।
ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଯାଏ ପ୍ରାଇସ୍?
ଏଇ 20, 21।
20, 21 ପର୍ଯ୍ୟନ୍ତ, ମାନେ ନେଇକି କଣ୍ଡିସନ୍ ନେଇକି ଆଉ ତାର ମାନେ କେତେ ଦିନର ସେଇଟା ନେଇକି, ବ୍ୟାଟେରୀ ହେଲ୍ଥ ନେଇକି ଆଉ।
ଆଜ୍ଞା।
ତାପରେ ଭାଇ?
12 ମିନି।
ଆଇଫୋନ୍ 12 ମିନି ଦେଖନ୍ତୁ, ପୁରା ଛୋଟ କୁନି ସେଟ୍ ନେବା ପାଇଁ ଚାହୁଁଥିଲେ। ପ୍ରାଇସ୍ କେତେ ଭାଇ?
22,000।
22,000।
ଆଜ୍ଞା।
ଓକେ।
5G ଅଛି ଏଇଟା।
ଓକେ, 5G ଅଛି ଗୋଟେ ସବୁ। ଯେମିତି ଦେଖିପାରୁଛନ୍ତି, ତାର ଅଲଗା ଅଲଗା ଭ୍ୟାରିଆଣ୍ଟ ବି ଅଛି, ବ୍ଲୁ ଅଛି, ବ୍ଲାକ୍ ଅଛି, ଏଇ ଟାଇପ୍ର ଆପଣଙ୍କୁ ଅଲଗା ଅଲଗା ଭ୍ୟାରିଆଣ୍ଟରେ ବି ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ଏଇଟା 13 ମିନି ଅଛି, କେତେ ସୁନ୍ଦର କଲର୍ ଆଉ କଣ୍ଡିସନ୍ ଦେଖନ୍ତୁ, ସିଙ୍ଗଲ ସ୍କ୍ରାଚ୍ ମିଳିବନି, ବହୁତ ହି ବ୍ୟୁଟିଫୁଲ୍ କଣ୍ଡିସନ୍ ଆପଣଙ୍କୁ 13 ମିନି ମିଳିଯାଉଛି। ତ ତାର ଆଉ ଗୋଟେ ହ୍ୱାଇଟ୍ କଲର୍ ବି ଅଛି। ପ୍ରାଇସ୍ ଯଦି କହିବା ପାଇଁ କେତେ କ'ଣ ଆସିଯାଉଛି?
ଏଇଟା ଆମର ଡିସପ୍ଲେ ଚେଞ୍ଜ ଅଛି। ଏଇଟା ଆପଣଙ୍କୁ ରହିବ 27,500। 27,500।
27,500।
ଆଉ ଯେଉଁଟା ଭଲ କଣ୍ଡିସନ୍ ହେଲେ ସେଇଟା 33, 34 ଭଳିଆ ଆସିବ। କଣ୍ଡିସନ୍ ପୁରା କ୍ଲିନ୍।
ଠିକ୍ ଅଛି। ଡିସପ୍ଲେ ଚେଞ୍ଜ ହେଲେ କିଛି ଇସ୍ୟୁ ହେଉଛି ନା?
ନାଇଁ, ଇସ୍ୟୁ କିଛି ନାହିଁ, ବଟ୍ କହିଦେବାଟା ଜେନ୍ୟୁନ୍ ଯୋଉଟା ସେଟା କହିଦେଉଛୁ।
ଠିକ୍ ଅଛି, ଠିକ୍ ଅଛି ଭାଇ, ଆଉ କ'ଣ ଦେଖିବା ନେକ୍ସଟ ଭାଇ?
ଚେଞ୍ଜ ଅଛି ସେଟା ବି କହିଦେଉଛୁ। ଦେନ୍ ଆଇଫୋନ୍ 12।
ଆଇଫୋନ୍ 12 ଯେମିତି ଦେଖିପାରୁଛନ୍ତି, ବ୍ଲାକ୍ କଲର୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଏଇଟା ସବୁ ଆଇଫୋନ୍ 12 ନା?
ଏ ଆଇଫୋନ୍ 12, ଏଗୁଡ଼ା ସବୁ ଆଇଫୋନ୍ 12।
ଦେଖନ୍ତୁ, ଆଇଫୋନ୍ 12ର ସବୁ କଲର୍ ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳୁଛି ଭାଇଙ୍କ ପାଖରେ। ଏଠି ଯେମିତି ଦେଖିପାରୁଛନ୍ତି, ଏଇ ଟାଇପ୍ର ଗ୍ରୀନ୍, ରେଡ୍, ବ୍ଲାକ୍, ପର୍ପଲ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଆଇଫୋନ୍ 12ରେ। କେତେ ସୁନ୍ଦର ହେଇଛି ଦେଖନ୍ତୁ, ସବୁ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି, ସିଙ୍ଗଲ ସ୍କ୍ରାଚ୍ ନାହିଁ। ଭାଇ, ପ୍ରାଇସ୍ କେତେ କ'ଣ ଆସିଯିବ?
25ରୁ ଷ୍ଟାର୍ଟିଂ ଅଛି।
ଓକେ, 25,000ରୁ ଷ୍ଟାର୍ଟିଂ ଅଛି।
ଆଜ୍ଞା।
କେତେ ପର୍ଯ୍ୟନ୍ତ ଯାଉଛି?
ୱାରେଣ୍ଟି ବାଲା ହେଲେ 30, 31 ବି ହେଇପାରିବ। ଆଉ ଆଉଟ୍ ଅଫ୍ ୱାରେଣ୍ଟି ହେଲେ 30 ଭିତରେ ରହିଯିବ।
ଓକେ, 30 ଭିତରେ ରହିଯିବ। ଆଇଫୋନ୍ 12 ପ୍ରୋ ବି ଭାଇଙ୍କ ପାଖରେ ଆଭେଲେବଲ୍ ଅଛି। ଦେଖନ୍ତୁ, ଏଇଟା ବି କଣ୍ଡିସନ୍ ପୁରାପୁରି ଜବରଦସ୍ତ ଅଛି। ଭାଇ, ୟାର ପ୍ରାଇସ୍ ଯଦି କହିବା କେତେ କ'ଣ?
39,999।
ଓକେ, 39,999 ଟଙ୍କା।
ଆଜ୍ଞା।
ଏଇଟା ବି ଆପଣଙ୍କୁ ଗୋଲ୍ଡେନ୍ କଲର୍ରେ ଦେଖିବା ପାଇଁ ମିଳିଯାଉଛି। ତାପରେ ଭାଇ?
11 ପ୍ରୋ ଗୋଟେ ଅଛି।
ପ୍ରାଇସ୍ ଭାଇ କେତେ କ'ଣ ଆସିଯିବ?
ଆର ପ୍ରାଇସ୍ ରହିବ 26,000।
ଓକେ, 26,000।
ଆଜ୍ଞା।
ବ୍ୟାଟେରୀ ହେଲ୍ଥ କ'ଣ କେମିତି ରହୁଛି?
80 ପ୍ଲସ୍।
80+ ସବୁ।
ଆଜ୍ଞା।
ଓକେ, ଲୋକଙ୍କର କମେଣ୍ଟ ଆସୁଥିଲା ଯେ ଭାଇ, ଆପଣ ଯେଉଁ ଆଇଫୋନ୍ ଦେଖୁଛନ୍ତି ତ ତାର ବ୍ୟାଟେରୀ ହେଲ୍ଥ କେତେ ରହୁଛି? ତ ଯେଉଁଗୁଡ଼ା ସବୁ ପୁରୁଣା ଆଇଫୋନ୍ ଅଛି, ତାର 80+ ବ୍ୟାଟେରୀ ହେଲ୍ଥ ରହିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଯେମିତିକି iPhone 15 Pro Max, iPhone 15 Pro, 15 series, 90+ ରହିଯିବ।
ସେଗୁଡ଼ା ସବୁ 90 ପ୍ଲସ୍।
ଠିକ୍ ଅଛି। ତାପରେ ଭାଇ ନେକ୍ସଟ?
ଆଇଫୋନ୍ 13।
ଆଇଫୋନ୍ 13 ଯେମିତି ଦେଖିପାରୁଛନ୍ତି, ବ୍ଲାକ୍ କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ତାର ବି ଅଲଗା ଅଲଗା କଲର୍ ବି ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଏଗୁଡ଼ା ସବୁ ଆଇଫୋନ୍ 13?
ଏଗୁଡ଼ା ସବୁ ତ ଆଇଫୋନ୍ 13 ଅଛି।
ଦେଖନ୍ତୁ, ସବୁ କଲର୍, ବ୍ଲୁ ଅଛି, ବ୍ଲାକ୍ ଅଛି, ଗ୍ରୀନ୍ ଅଛି, ଯାହା ବି ଆପଣଙ୍କୁ ଦରକାର। ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ପିଙ୍କ କଲର୍। ତ ଏଗୁଡ଼ା ସବୁର ପ୍ରାଇସ୍ କେତେ?
ଷ୍ଟାର୍ଟିଂ ପ୍ରାଇସ୍ ଅଛି 32ରୁ।
ଓକେ, 32ରୁ।
ହଁ।
ତାପରେ 40 ପର୍ଯ୍ୟନ୍ତ ରହିଯାଉଛି।
40 ଭିତରେ ଯିବ।
ଆଉ ଏଇଟା ବି କହିବା ପାଇଁ ଚାହୁଁଛି, ଯେଉଁ ବି ମୋବାଇଲ ଆପଣ ନେବେ, ତା ଦେହରେ ଆପଣଙ୍କୁ ବିଲ୍, ବକ୍ସ, ଆସେସରିଜ୍ ସବୁ ମିଳିଯିବ। ତ ସେଥିପାଇଁ କିଛି ବି ଟେନସନ୍ ନେବାର ନାହିଁ। ଆସିବେ, ଏଇ ଟାଇପ୍ର ବିଲ୍, ବକ୍ସ, ଆସେସରିଜ୍ ଦେଖିବେ, ଦେଖିକି ପ୍ରଡକ୍ଟ ଦେଖିକି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ନେଇକି ଆପଣ ଯାଇପାରିବେ।
Sure.
ଭାଇ, ଆପଣଙ୍କ ଷ୍ଟୋର ତରଫରୁ ବି କିଛି ବିଲ୍ ରହିବ?
ହଁ, ଷ୍ଟୋର ବିଲ୍ ବି ରହିବ।
ଓକେ।
ଆଜ୍ଞା।
ଠିକ୍ ଅଛି। ତାପରେ ଭାଇ ନେକ୍ସଟ ଦେଖିବା କ'ଣ?
ଆଇଫୋନ୍ 14 ଦେଖିବା।
ଆଇଫୋନ୍ 14, ବାह, ସିମେଣ୍ଟ କଲର୍, କେତେ ସୁନ୍ଦର ହେଇଛି ଦେଖନ୍ତୁ, ବ୍ୟୁଟିଫୁଲ୍ ଆର୍ଟିକଲ୍। ତାର ବି ଅଲଗା ଅଲଗା କଲର୍ ଅପସନ୍ରେ ଦେଖିବା ପାଇଁ ମିଳୁଛି। ଏଇଟା ବି ଆଇଫୋନ୍ 14 ବୋଧେ ନା?
14, ହଁ।
ପ୍ରାଇସ୍ କେତେ ଭାଇ?
39ରୁ ଷ୍ଟାର୍ଟ ଅଛି। 39ରୁ 43, 44।
ଓକେ, 39,000ରୁ 42-43 ହଜାର ଟଙ୍କା ପର୍ଯ୍ୟନ୍ତ ପ୍ରାଇସିଂ ଆସିଯିବ କଣ୍ଡିସନକୁ ନେଇକି।
14 ପ୍ଲସ୍।
ଆଇଫୋନ୍ 14 ପ୍ଲସ୍, ୱାହ, ଦେଖନ୍ତୁ, ପୁରାପୁରି ବ୍ରାଣ୍ଡ ନ୍ୟୁ, କୌଣସି ସିଙ୍ଗଲ ସ୍କ୍ରାଚ୍ ବି ଯଦି ପାଇଯିବେ ମୋତେ କହିବେ। ଦେଖନ୍ତୁ, ପ୍ରାଇସ୍ କେତେ?
45,000।
45,000। ଆମେ ଯାହା ବି ପ୍ରାଇସ୍ କହୁଛେ, ଏଇଟା କ'ଣ 128 GB storage ନା କ'ଣ?
13ର 256 GB ଆସିଯିବ ଆପଣଙ୍କୁ 37,000।
37।
ସେଇ 40 ଭିତରେ ହିଁ ରହିବ।
ଠିକ୍ ଅଛି। ଏଇଟା?
ଏଇଟା ଅଛି 128, 45 ରହିବ, 14 ପ୍ଲସ୍।
ଠିକ୍ ଅଛି। ତାପରେ ଭାଇ ନେକ୍ସଟ?
ନେକ୍ସଟ ଆଇଫୋନ୍ 15।
ଆଇଫୋନ୍ 15 ସିରିଜ୍କୁ ଫାଇନାଲି ଆମେ ଯିବା। ଦେଖନ୍ତୁ, ବ୍ୟୁଟିଫୁଲ୍ ଆର୍ଟିକଲ୍। ଆଉ ଏଇଟା ତ ଅବଭିୟସଲି ନୂଆ ହିଁ ଅଛି।
ହଁ, ୱାରେଣ୍ଟିରେ ବି ଅଛି, 15 ଲାଟେଷ୍ଟ ଅଛି।
Warranty ରହିବ। ଓକେ, ଆଇଫୋନ୍ 15 ଦେଖନ୍ତୁ କେତେ ସାରା ଅଛି। ଏଇଟା ବି ଗୋଟେ କଲର୍, ଏଇଟା ବି ଗୋଟେ କଲର୍, ମାନେ ଆପଣଙ୍କୁ ଗ୍ରୀନ୍ କଲର୍ ଦେଖିବା ପାଇଁ ମିଳୁଛି, ମିଣ୍ଟ କଲର୍, ବ୍ଲୁ ଅଛି, ତ ବ୍ଲାକ୍ ବି ଅଛି। ଏ ପ୍ରାଇସ୍ କେତେ ଏଗୁଡ଼ାକ ସବୁ?
15ର ପ୍ରାଇସ୍ ରହିବ ଆପଣଙ୍କର 53,000।
53,000 ଟଙ୍କାରେ।
ହଁ, 53,000 15 ମିଳିଯିବ।
ଓକେ, ଠିକ୍ ଅଛି। ଏଇଟା କ'ଣ?
13 Pro Max।
IPhone 13 Pro Max, ତିନି ତିନିଟା କ୍ୟାମେରା, ବଡ଼ ଆଇଫୋନ୍ ଯେଉଁମାନଙ୍କୁ ଦରକାର ଥିଲା ସେମାନଙ୍କ ପାଇଁକି। ପ୍ରାଇସ୍ ଯଦି କହିବା କେତେ?
ଆର ପ୍ରାଇସ୍ ରହିବ 56,000।
56,000 ଟଙ୍କା।
ଆଜ୍ଞା।
ଏଇଟା ବି ସେମ୍ କି?
ସେଇ 13 ପ୍ରୋ ମ୍ୟାକ୍ସ।
ଓକେ, ଦୁଇଟା ଅଲଗା ଅଲଗା କଲର୍ ଅଛି ନା କି?
ଆଜ୍ଞା।
ସେମ୍ ପ୍ରାଇସ୍ ବି ସବୁ ସେମ୍ ରହିବ?
ପ୍ରାଇସ୍ ଅଲଗା ରହିବ।
ଅଲଗା ରହିବ। ଓକେ, ଠିକ୍ ଅଛି। ଆଉ ଏଇଟା 15 Pro Max?
15 Pro Max।
Okay, ଦେଖନ୍ତୁ, ଏଇଟା ସବୁଠୁ ଲାଟେଷ୍ଟ ଆଉ ସବୁଠୁ ବଡ଼ ମୋବାଇଲ, ଅଧିକ ପ୍ରାଇସ୍ ବି ଖର୍ଚ୍ଚ କରିବା ପାଇଁ ପଡ଼ିବ।
କେତେ ପ୍ରାଇସ୍?
105।
1,05,000।
ଆଜ୍ଞା।
ଭାଇ, ଷ୍ଟୋରେଜ୍?
256 GB ଅଛି।
256 GB storage. ଆଉ ମାନେ ୱାରେଣ୍ଟି ତ ଅବଭିୟସ୍ ଥିବ?
ୱାରେଣ୍ଟି ଅଛି।
ଓକେ, ଆମର ଯଦି କହିବା ବ୍ୟାଟେରୀ ହେଲ୍ଥ?
95, 96 ରହିବ।
95, 96। ଓକେ, ଠିକ୍ ଅଛି।
ଏଇଟା ଗୋଟେ 15 ପ୍ରୋ ମ୍ୟାକ୍ସ ଅଛି।
15 ପ୍ରୋ ମ୍ୟାକ୍ସ ଯେମିତି ଦେଖୁଛନ୍ତି, ବ୍ଲୁରେ ବି ଆପଣଙ୍କୁ ଆଭେଲେବଲ୍ ରହିଯାଉଛି। ୟାର ବି ପ୍ରାଇସ୍ ସେମ୍?
102।
102, 1,02,000 ଟଙ୍କା। ତ ସେଇ ପାଖାପାଖି ପ୍ରାଇସ୍ ଆସିବ। ଆଉ ଏଇଟା ସବୁ 15 ବୋଧେ ନା?
15 ପ୍ରୋ।
15 ପ୍ରୋ, ଓକେ। ଯେମିତି ଦେଖିପାରୁଛନ୍ତି ଆଇଫୋନ୍ 15 ପ୍ରୋ, ଏଇଟା ବି ସେମିତି ବଢ଼ିଆ କଣ୍ଡିସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ପ୍ରାଇସ୍ ଦେଖିବା ପାଇଁ କେତେ?
85,000।
85,000।
ହଁ, ବ୍ୟାଟେରୀ ହେଲ୍ଥ 96।
ଓକେ, 85,000 ଟଙ୍କା ମିଳିଯିବ। ଏଗୁଡ଼ା ଆଇଫୋନ୍
15 ପ୍ଲସ୍।
ଆଇଫୋନ୍ 15 ପ୍ଲସ୍ ଯେମିତି ଦେଖିପାରୁଛନ୍ତି, ସବୁ କଲର୍ରେ ଅଛି। ଗୋଟେ ମିଣ୍ଟ ଅଛି, ପିଙ୍କ ଅଛି, ସ୍କାଇ ଅଛି। ପ୍ରାଇସ୍ କେତେ?
15 ପ୍ଲସ୍ ଷ୍ଟାର୍ଟିଂ ପ୍ରାଇସ୍ ଅଛି 61,000।
61,000 ଟଙ୍କାରୁ ଷ୍ଟାର୍ଟିଂ ହେଉଛି।
ଆଜ୍ଞା।
ଆଉ ଯଦି ଜଣଙ୍କୁ 256 GB storage ଦରକାର ତାହେଲେ?
ସେଇ 65 ଭିତରେ ହେଇଯିବ।
65 ଭିତରେ, ଠିକ୍ ଅଛି। ଏଗୁଡ଼ା ଭାଇ?
13।
ଆଇଫୋନ୍ 13 ରେଡ୍ କଲର୍ ଦେଖନ୍ତୁ କେମିତି ଅଛି, ବ୍ୟୁଟିଫୁଲ୍ ଆର୍ଟିକଲ୍, ସିଙ୍ଗଲ ସ୍କ୍ରାଚ୍ ନାହିଁ, ପୁରା ବଢ଼ିଆ କଣ୍ଡିସନ୍ ନାହିଁ। ପ୍ରାଇସ୍ ଯଦି କହିବା କେତେ କ'ଣ?
ସେ 13 ତ ଅପ୍ ଟୁ 40 ଭିତରେ ହିଁ ସବୁ ଅଛି।
ଓକେ, 40,000 ଭିତରେ ଆପଣଙ୍କୁ ମିଳିଯିବ ଆଇଫୋନ୍ 13।
ଆଜ୍ଞା।
ତ ଆମେ ଟିକେ ଯିବା ଆଣ୍ଡ୍ରଏଡ଼୍ ଆଡ଼କୁ। ଆଣ୍ଡ୍ରଏଡ଼୍ରେ ପିକ୍ସେଲରୁ ଷ୍ଟାର୍ଟ କରିବା, କାହିଁକିନା ପ୍ରିମିୟମ୍ ସିରିଜ୍ ଦେଖାଉଛେ ତ ଅବଭିୟସଲି ପିକ୍ସେଲ୍ ଦେଖେଇଦେବା। ପିକ୍ସେଲ୍ 8 ପ୍ରୋ ପୁରା ପିଓର ବ୍ଲାକ୍। ତା ସହିତ ଦେଖନ୍ତୁ ପୁରାପୁରି ହେଭି କ୍ୟାମେରା ବି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି ୟା ଦେହରେ। ତ ୟାର ଯଦି ଭାଇ ପ୍ରାଇସ୍ କହିବା କେତେ କ'ଣ ରହିଯାଉଛି?
ଏଇଟା ରହିବ 62,000।
62,000 ଟଙ୍କାରେ। ଦେଖନ୍ତୁ ପୁରାପୁରି ପ୍ରିମିୟମ୍। ଏଇଟା କ'ଣ ୱାରେଣ୍ଟି ଅଛି ଏଥିରେ?
ହଁ, ୱାରେଣ୍ଟି ଅଛି। 1 ଲାଖ୍ର ପ୍ରାଇସ୍ ଅଛି।
ଓକେ, ଠିକ୍ ଅଛି।
62,000ରେ ମିଳିଯିବ।
ଠିକ୍ ଅଛି। ତା ସହିତ ଏଇଟା ଭାଇ କହିବା ଯଦି?
ପିକ୍ସେଲ୍ 7।
ପିକ୍ସେଲ୍ 7 ଯେମିତି ଦେଖିପାରୁଛନ୍ତି, ଏଇଟା ବି ପୁରା ବ୍ରାଣ୍ଡ ନ୍ୟୁ ତ ଅଛି, ୱାରେଣ୍ଟି ତ ଅବଶ୍ୟ ଥିବ?
ହଁ।
ପ୍ରାଇସ୍?
ମାସକର।
ମାସକର ଏଇଟା?
ଆଜ୍ଞା।
କେତେ କ'ଣ ପ୍ରାଇସ୍?
28,000 ଅଛି।
28,000 ଟଙ୍କା। ଷ୍ଟୋରେଜ୍?
Storage 120।
128 GB, okay. ତାପରେ ଏଇଟା ଯଦି କହିବା ଭାଇ, ଏଇଟା କ'ଣ?
Pixel 8।
Google Pixel 8, price ଭାଇ?
ଆର ପ୍ରାଇସ୍ ରହିବ 42,000।
42,000 ଟଙ୍କା, ଠିକ୍ ଅଛି। ସବୁ ଆମେ ଯାହା ବି ପ୍ରାଇସ୍ କରୁଛୁ 128 GB, ଯେଉଁଟା 256 ଥିବ ତାର ପ୍ରାଇସ୍ ଆମେ କହିଦେବୁ ଆମେ।
ପ୍ରାଇସ୍ ଅଧିକ ଆଜ୍ଞା।
ତାପରେ ନଥିଙ୍ଗ ଯଦି କହିବା, ନଥିଙ୍ଗ ଭାଇ?
ନଥିଙ୍ଗ 2A ଅଛି। ଏଇଟା ଅଣ୍ଡର ୱାରେଣ୍ଟିରେ ଅଛି। ଏଇଟା ଆସିବ 19,000, 8 256 GB।
Okay, 8 256 GB, 19,000ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ନଥିଙ୍ଗ ସେକେଣ୍ଡ ଜେନେରେସନ୍ ଏଇଟା ନାଇଁ କି? ଠିକ୍ ଅଛି। ଆଉ ଆମେ ଟିକେ ଯିବା ମୋଟୋରୋଲା ଆଡ଼କୁ। ମୋଟୋରୋଲା କେତେ କ'ଣ ପ୍ରାଇସ୍?
ଏଜ୍ 40 ନିଓ, ଆର ପ୍ରାଇସ୍ ଅଛି 16,000।
16,000 ଟଙ୍କା।
ଆଜ୍ଞା।
ଠିକ୍ ଅଛି। ତାପରେ ଭାଇ ଆମେ ଟିକେ ଯିବା ଆମର ସାମସଙ୍ଗ ଆଡ଼କୁ। ସାମସଙ୍ଗ ତ ସମସ୍ତଙ୍କ ଫେଭରାଇଟ୍। ତ ଆମେ ଟିକେ ବର୍ତ୍ତମାନ ସାମସଙ୍ଗ ଦେଖେଇଦେବା। ସାମସଙ୍ଗର ଭାଇ?
S22।
S22 ଯେମିତି ଦେଖିପାରୁଛନ୍ତି, ଏଇ ଟାଇପ୍ର ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି, ପୁରାପୁରି କ୍ରୋମ୍ ଫିନିସିଂ ସହିତ।
26,000 ଅଛି।
26,000 ଟଙ୍କା।
ଆଜ୍ଞା।
Okay.
S23।
Okay, Samsung Galaxy S23 ଯେମିତି ଦେଖିପାରୁଛନ୍ତି, ପୁରାପୁରି କ୍ୟୁଟ୍ ସେଟ୍ ଅଛି। ପ୍ରାଇସ୍ ଯଦି କହିବା ଭାଇ?
31,000।
31,000 ଟଙ୍କା।
ଆଜ୍ଞା।
ଓକେ, ତାପରେ?
S21 Plus.
Okay, S21 Plus, purple colour ଆପଣଙ୍କୁ ଦେଖିବା ପାଇଁ ମିଳୁଛି ଗୋଲ୍ଡେନ୍ ସହିତ। ପ୍ରାଇସ୍ ଭାଇ?
ଆର ପ୍ରାଇସ୍ ରହିବ 22,000।
22,000 ଟଙ୍କା।
ହଁ।
ଓକେ, ତାପରେ ଟିକେ ଲୋ ବଜେଟକୁ ଯିବା ଆମେ।
S21 FE।
S21 FE, ଏଇଟା ବି ସେମିତି ଓହ, ମଜା ଆସିବ।
ପୁରା କ୍ଲିନ୍ କଣ୍ଡିସନ୍ ଅଛି।
ଦେଖନ୍ତୁ ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ପ୍ରାଇସ୍ କେତେ?
ଆର ପ୍ରାଇସ୍ ରହିବ 17,000।
17,000 ଟଙ୍କା।
ହଁ।
ଓନ୍ଲି 17,000 ରୁପିଜ୍ରେ କଣ୍ଡିସନ୍ ଆପଣ ଦେଖିପାରୁଥିବେ। ତାପରେ ଭାଇ?
S20 FE।
S20 FE, ଏଇଟା ବି ଆଭେଲେବଲ୍ ଅଛି ନା? ୟାର କ'ଣ ଅଲଗା ଅଲଗା କଲର୍?
ଆଜ୍ଞା।
ଦେଖନ୍ତୁ, ଏଇଟା ଗୋଟେ ପର୍ପଲ୍ ଅଛି ଆଉ ଏଇଟା ଗୋଟେ ସ୍କାଇ ଅଛି ମୋ ହାତରେ। ତ ୟାର ପ୍ରାଇସ୍ ଯଦି କହିବା?
14,500।
14,500। ଓକେ, ଏଇଟା ବି 128 GB ସବୁ।
ଆଜ୍ଞା।
ଓକେ, ଏବେ ଆମେ ଆସିବା ମ୍ୟାକ୍ସ ଆଡ଼କୁ, ପ୍ରୋ ସିରିଜ୍ ଆଡ଼କୁ।
23 Ultra।
Ultra, okay. ଯେମିତି ଦେଖିପାରୁଛନ୍ତି S23 Ultra, price ଯଦି କହିବା ଭାଇ?
ଆର ପ୍ରାଇସ୍ ରହିବ 66,000। Under warranty.
Under ୱାରେଣ୍ଟିରେ ଅଛି। ଷ୍ଟୋରେଜ୍ ଯଦି କହିବା?
256 GB।
256 GB storage ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି।
ଆର ଗ୍ରୀନ୍ ଅଛି।
ଓକେ, ହ୍ୱାଇଟ୍ ଓକେ, ଏଗୁଡ଼ା ସବୁ S23 Ultra।
କଲର୍ ବି ଅଛି। S23 Ultra।
ଦେଖନ୍ତୁ, ଏଇଟା ହେଲା S22 Ultra। ଏଇଟା ବି ପୁରା ପ୍ରିମିୟମ୍ ସିରିଜ୍ ଅଛି। ତ ଭାଇ, ଯଦି କହିବା ଏହାର ପ୍ରାଇସ୍ କେତେ କ'ଣ ରହିଯାଉଛି?
43,000।
ଓନ୍ଲି 43,000 ଟଙ୍କାରେ। ଓକେ, ଦେଖନ୍ତୁ ଏଇଟା ବି ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି, ସିଙ୍ଗଲ ସ୍କ୍ରାଚ୍ ବି ନାହିଁ, ଦେଖିପାରିବେ ଆପଣମାନେ। ତାପରେ ଭାଇ?
S23 FE।
Samsung S23 FE, ୟାର ପ୍ରାଇସ୍ ଭାଇ କେତେ?
30,000, 8 256 GB।
Okay, 8 256 GB, 30,000, 30,000 ଟଙ୍କା।
ଆଜ୍ଞା, ଅଣ୍ଡର ୱାରେଣ୍ଟି।
ଠିକ୍ ଅଛି। ତାପରେ?
ତାର ଗୋଟେ ଓପେନ୍ ବକ୍ସ ବି ଅଛି। ଏଠି।
ଓକେ, ସେଇ ସେମ୍ ମଡ଼େଲର?
ହଁ, ସେମ୍ ମଡ଼େଲ।
ଓପନ୍ ବକ୍ସ ହେଲେ କେତେ କ'ଣ ପ୍ରାଇସ୍?
ଟିକେ ପ୍ରାଇସ୍ ବଢ଼ିଯିବ।
ତଥାପି କେତେ ବଢ଼ିବ?
ପାଖାପାଖି ହେଇ 34,000।
ଓକେ, ଠିକ୍ ଅଛି। ତାପରେ ଆମେ ଯିବା ବର୍ତ୍ତମାନ ନା ଫୋଲ୍ଡ ଆଡ଼କୁ।
ଫୋଲ୍ଡ 4।
ସାମସଙ୍ଗ ଫୋଲ୍ଡ 4 ଯେମିତି ଦେଖିପାରୁଛନ୍ତି, ପୁରାପୁରି premium mobile, double display. Price କେତେ ଭାଇ ୟାର?
ଆର ପ୍ରାଇସ୍ ରହିବ 48,000।
48,000 ଟଙ୍କାରେ। ଓକେ, ଷ୍ଟୋରେଜ୍ ଆଉ?
256, 12 256।
ଓକେ, 12 256।
ଆଜ୍ଞା।
ଓକେ, ତାପରେ ଆମେ
ଆଉ ଗୋଟେ ଭଲ କଣ୍ଡିସନ ନୋଟ୍ 20 ଅଲ୍ଟ୍ରା ଅଛି। ଏଇଟା ବହୁତ ଡିମାଣ୍ଡ ଥିଲା ମଡ଼େଲ।
ଓକେ, ଏଇଟା ତ ପୁରା ବ୍ରାଣ୍ଡ ନ୍ୟୁ ଅଛି। ଏତେ ବର୍ଷ ତଳର ମୋବାଇଲ, ବଟ୍ ବ୍ରାଣ୍ଡ ନ୍ୟୁ ଅଛି।
କଣ୍ଡିସନ ବଢ଼ିଆ ଅଛି।
ଓକେ, ଦେଖନ୍ତୁ ଏଥିରେ ଏସ୍ ପେନ୍ ବି ମିଳିଯିବ ଆପଣଙ୍କୁ, ନୋଟ୍ ସିରିଜ୍ ଯେହେତୁ।
ତ ୟାର ପ୍ରାଇସ୍ ଯଦି କହିବା?
ଆର ପ୍ରାଇସ୍ ହେଲା 32,000।
32,000 ଟଙ୍କା।
ଆଜ୍ଞା।
ଠିକ୍ ଅଛି। ତ ଆମର ସାମସଙ୍ଗ ତ ବୋଧହୁଏ ସବୁ ଖତମ ହେଇସାରିଛି। ତ ଆମେ ଟିକେ ଯିବା ଓପୋ ଭିଭୋ ଆଡ଼କୁ। ଓପୋ ଭିଭୋରେ କ'ଣ କ'ଣ ଅଛି ସବୁ?
ଏଇଟା ଅଛି Reno 11 Pro।
Oppo Reno 11 Pro, ଏଇଟା ବି ବ୍ରାଣ୍ଡ ନ୍ୟୁ ଅଛି, ନୂଆ ୱାରେଣ୍ଟି ଅଛି?
ୱାରେଣ୍ଟି ଅଛି।
ପ୍ରାଇସ୍ ଯଦି କହିବା?
23,000।
23,000 ଟଙ୍କା।
ଆଜ୍ଞା।
ଓକେ, ତାପରେ?
Reno 11।
Oppo Reno 11 ଯେମିତି ଦେଖିପାରୁଛନ୍ତି, ୟାର ଭାଇ କେମିତି କ'ଣ ପ୍ରାଇସ୍ ଆସିଯାଉଛି?
20,000 ଅଛି।
20,000 ଟଙ୍କା।
ଆଜ୍ଞା।
ସବୁ 128 GB?
ହଁ।
ଠିକ୍ ଅଛି, ତାପରେ?
F17 Pro Plus।
ଏଇଟା ଅଛି F17 Pro Plus। ଭାଇ, ଏଇଟା କ'ଣ ଫୋପାଡ଼ିଲେ ଯେଉଁ ଭାଙ୍ଗେନି ତ?
ହଁ, ପାଣିରେ ବି ବୁଡ଼ି ପାରିବ।
ସୁଇମ୍ ବି କରିପାରିବ।
ହଁ।
ତ ଆପଣମାନେ ଯଦି ଟ୍ରେନ୍ ପ୍ଲେନ୍ ଟ୍ରାଭେଲ୍ କରୁଛନ୍ତି, ଏଇଟା ନେଇକି ଯାଇପାରିବେ। ତ ଏହାର ପ୍ରାଇସ୍ କେତେ କହିବା, କେତେ?
ଆର ପ୍ରାଇସ୍ ଅଛି 21,000।
21,000 ଟଙ୍କା।
ଆଜ୍ଞା।
21,000 ଟଙ୍କା ଏତେ କାମ କରିପାରୁଛି ଭାଇ, କ'ଣ ଦରକାର? ତାପରେ ଭାଇ?
ତାପରେ ରହିଲା ଭିଭୋର X80 Pro ଗୋଟେ ଅଛି।
ଭିଭୋ X80 Pro ଯେମିତି ଦେଖିପାରୁଛନ୍ତି, ଫଟୋଗ୍ରାଫି ମୋବାଇଲ। ତ ୟାର ଭାଇ ପ୍ରାଇସ୍ କହିବା?
34,000।
34,000 ଟଙ୍କାରେ। ଷ୍ଟୋରେଜ୍?
256।
256 GB, okay. ତାପରେ ଆମେ ବର୍ତ୍ତମାନ ଦେଖିବା ଭିଭୋର ଆଉ କିଛିଟା ବଜେଟ୍ ସେଗମେଣ୍ଟର ମୋବାଇଲ୍ସ, ଯେଉଁଟାକି ରିସେଣ୍ଟଲି ଲଞ୍ଚ ହେଇଛି। ଯଦି V30 ଦରକାର ଥିଲା ଭିଭୋର, ଖାସ କରିକି ଏ ଟାଇପ୍ର ଫଟୋଗ୍ରାଫି କ୍ୟାମେରା ସହିତ, ପ୍ରାଇସ୍ କେତେ?
V30। ଆର ପ୍ରାଇସ୍ ରହିବ 24,000।
24,000 ଟଙ୍କାରେ ମାତ୍ର।
ଏସବୁ ଅଣ୍ଡର ୱାରେଣ୍ଟି।
ଅଣ୍ଡର ୱାରେଣ୍ଟି, ଠିକ୍ ଅଛି। ତାପରେ ଭାଇ?
Vivo V29।
Vivo V29 ଦେଖନ୍ତୁ, ପୁରାପୁରି ଏଇ ଟାଇପ୍ର ୱାଇନ୍ କଲର୍ ଦେଖିବା ପାଇଁ ମିଳୁଛି। ୟାର ପ୍ରାଇସ୍ କହିବା?
ଆର ପ୍ରାଇସ୍ ରହିବ 20,000।
20,000। ଷ୍ଟୋରେଜ୍ ସେଇ 128?
128।
ଠିକ୍ ଅଛି।
V27।
Vivo V27 ଦେଖନ୍ତୁ, ପୁରାପୁରି ଏଇ ଟାଇପ୍ର ବ୍ଲୁ କଲର୍ ରହିଯିବ। ୟାର ଯଦି କହିବା ଭାଇ, ପ୍ରାଇସ୍ କେତେ କ'ଣ?
ଆର ପ୍ରାଇସ୍ ରହିବ 16,500।
16,500 ଟଙ୍କା ଏହାର ପ୍ରାଇସ୍ ଆସିଯିବ। ଦେଖନ୍ତୁ।
V27 Pro।
Vivo V27 Pro ପାଖାପାଖି ସିମିଲାର ଦେଖାଯାଉଛି ଆପଣଙ୍କୁ। ଏହାର ପ୍ରାଇସ୍ ଯଦି କହିବା?
21,000।
21,000 ଟଙ୍କାରେ।
ଆଜ୍ଞା।
ଠିକ୍ ଅଛି। ତାପରେ ଦେଖିବା।
V25 Pro।
Vivo V25 Pro ଦେଖନ୍ତୁ, V25 Pro, ୟାର ସେମିତି?
12 256 ଜିବିରେ ଆଭେଲେବଲ୍ ଅଛି, 17,000 ଟଙ୍କା ଆସିବ।
₹17,000 only। ତାପରେ ଭାଇ?
OnePlus 11।
OnePlus 11 ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ୱାରେଣ୍ଟି ଫାରେଣ୍ଟି ଅଛି କି ଏଥିରେ?
ଆଉଟ୍ ଅଫ୍ ୱାରେଣ୍ଟି ଅଛି। ପ୍ରାଇସ୍ ରହିବ 30,000।
ଓକେ, 30,000 ଟଙ୍କା। ଓକେ, ଠିକ୍ ଅଛି।
11R।
OnePlus 11R ଦେଖନ୍ତୁ, ଏଇଟା ବି ସେମିତି ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ତ ଭାଇ, ପ୍ରାଇସ୍?
22,000।
22,000 ଟଙ୍କା।
ଆଜ୍ଞା।
ଓକେ।
ଏଇଟା ଗୋଟେ 12R ଅଛି, ଓପେନ୍ ବକ୍ସ ଅଛି।
ଓକେ, OnePlus 12R open ବକ୍ସଟା ଏଇଟା?
ଅନୟୁଜ୍ଡ ଅଛି ପୁରା।
ଓକେ, ଏଇଟା ଯେମିତି ଦେଖୁଛନ୍ତି, ଚାର୍ଜର ଫାର୍ଜର ପୁରା ନ୍ୟୁ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ପ୍ରାଇସ୍ କହିବା?
34,000।
34,000 ଟଙ୍କା। ଠିକ୍ ଅଛି। ତାପରେ ଭାଇ?
ନର୍ଡ 4, ଏବେ ଯୋଉଟା ଲଞ୍ଚ ହେଇଛି।
ରିସେଣ୍ଟଲି ଲଞ୍ଚ ହେଇଛି ଯୋଉଟା, ନାଇଁ? OnePlus Nord 4, price କହିବା?
26,500।
ଓକେ, 26,500।
ୱାନ୍ ପ୍ଲସ୍ର 10R।
OnePlus 10R ଯେମିତି ଦେଖିପାରୁଛନ୍ତି, ୟାର ପ୍ରାଇସ୍?
ଆର ପ୍ରାଇସ୍ ରହିବ 17,000।
17,000 ଟଙ୍କା।
12 256 ଜିବିରେ ଆଭେଲେବଲ୍ ଅଛି।
ଓକେ, 256 GB ଅଛି।
OnePlus 9 Pro।
OnePlus 9 Pro ପୁରା ବ୍ଲାକ୍ କଲର୍ରେ, ପ୍ରାଇସ୍ କେତେ?
ଏଇଟା 20,000 ରହିବ।
20,000 ଟଙ୍କା।
ହଁ, 20,000।
ଠିକ୍ ଅଛି। ତାପରେ OnePlus 10T, ୟାର ପ୍ରାଇସ୍?
ଦେନ୍ 10T। ଆର ପ୍ରାଇସ୍ ରହିବ 20,000।
20,000। ମାନେ ଯେଉଁମାନଙ୍କୁ 20,000 ପ୍ରିମିୟମ୍ ମୋବାଇଲ ଦରକାର ଥିଲା, ୱାନ୍ ପ୍ଲସ୍ରେ ଆପଣଙ୍କୁ ମିଳିଯାଉଛି।
ଆଜ୍ଞା।
ଠିକ୍ ଅଛି। ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ। ତ କେମିତି ଲାଗିଲା ଆଜିର ଭିଡ଼ିଓ, ଡେଫିନେଟଲି ଆମକୁ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଢେର ସାରା ମୋବାଇଲ ଯେମିତି ଦେଖିପାରୁଥିଲେ, ଆଇଫୋନ୍ ଆଉ ଆଣ୍ଡ୍ରଏଡ଼୍ରେ ଆମେ ଦେଖେଇଲୁ। ଗଣେଶ ପୂଜାରେ ସପିଂ କରନ୍ତୁ ଭାଇଙ୍କ ପାଖକୁ ଆସିକି।
ଆଜ୍ଞା।
ତ ଭାଇ, ବହୁତ ବହୁତ ଧନ୍ୟବାଦ ଦେଶର ବଢ଼ିଆ ବଢ଼ିଆ ଜିନିଷ ଦେଖେଇଥିବାରୁ। ଦେଖା ହେବା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।